ସରକାର ଜଳ, ଜମି ଓ ଜଙ୍ଗଲର ସୁରକ୍ଷା ପାଇଁ ଅନେକ ଯୋଜନା କାର୍ଯ୍ୟ ହାତକୁ ନେବା ବେଳେ କାର୍ଯ୍ୟ ସଠିକ ଭାବେ ସମ୍ପାଦନ ହେଉନାହିଁ। ଏମିତି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତର ତୁନାପାରି ଗାଁରୁ। ତୁନାପାରି ଗାଁର ହାରୁ ମାଝୀ ନାମକ ଜଣେ ହିତାଧିକାରୀ ମୋ ପୋଖରୀ ଯୋଜନାରେ ଉଦ୍ୟାନ ପୋଖରୀ ଖନନ କରିଥିଲେ ଏବଂ ଖନନ କାର୍ଯ୍ୟରେ ଦରକାର ମୁତାବକ 14ଟି ଜବ୍ କାର୍ଡ ଓ ପାସ୍ ବହି ଦେଇଥିଲେ। ଜବ୍ କାର୍ଡ ଓ ପାସ୍ ବହି ଗୁଡ଼ିକ ପିଏଆଇଟିଡିଏ ଅଫିସର ଜଣେ କାର୍ଯ୍ୟରତ କର୍ମଚାରୀଙ୍କୁ ଦେଇଥିବା ପ୍ରକାଶ କରିଛନ୍ତି। 14ଟି ଜବ୍ କାର୍ଡ ମଧ୍ୟରୁ କେବଳ ଗୋଟିଏ ପାସ୍ ବହିରେ ଦୁଇଥର ମୋଟ 1290 ଟଙ୍କା ପାସବୁକରେ ପଡ଼ିଥିବା ବେଳେ ଅନ୍ୟତକ ପ୍ରାପ୍ୟ ମୂଲ୍ୟ ଗଲା କୁଆଡ଼େ? ବିଭାଗୀୟ କର୍ମକର୍ତ୍ତା ଅନ୍ୟ କିଛି ବ୍ୟକ୍ତିଙ୍କ ସହ ମିଶି ହେରଫେର କରିଥିବା ପ୍ରକାଶ କରିଛନ୍ତି ହାରୁ ମାଝୀ। ଏହାର ଉଚିତ ତଦନ୍ତ ପାଇଁ ଦ୍ୱାରସ୍ଥ ହୋଇଛନ୍ତି ଗୋଷ୍ଠୀ ଉନ୍ନୟନ ଥୁଆମୂଳ ରାମପୁର ନିକଟରେ।
ଅଭିଯୋଗ ଦେବା ଲାଗି ବୋଲେ ମୋର ବନ୍ଦ ଗୋଟେ ଏପ୍ରୁଭ୍ ହେଇଥିଲା, ଜିଓ ଟ୍ୟାଗ୍ ଫେଗ୍ ସବୁ କରିଦେଇଥିଲୁ। କଲା ପରେ ଜବ୍ କାର୍ଡ଼ ମାନେ ସବୁ ଆଣି ଆସିଲେ। ମାନେ ଆମର ଜବ୍ କାର୍ଡ଼ ମାନେ ସେମାନେ ଡିମାଣ୍ଡ ମାରି ନାହିଁ, ମାନେ ଅଲଗା ଲୋକ ଅଲଗା ଆଡ଼େ ଡିମାଣ୍ଡ ମାରିଲେ। କାଲି ଗୋଟେ ପାସବୁକ୍ରେ ପଇସା 2500 ଗୋଟେ ପକେଇଦେଲେ, ଅଲଗା ଅଲଗା କେନ୍ତା କେନ୍ତା ସେମାନେ ହେରଫେର କରି ନେଇଗଲେ। ତ ମୋର 2500 ପଡ଼ିଲା ବୋଲେ ଅନ୍ୟ ପାସବୁକ୍ରେ ମାନେ ଚେକ୍ କଲା ବେଲେ ପଇସା ନାଇଁ ପଡ଼ିଥିଲେ, ଅଲଗା ଆଡ଼େ ଅଲଗା କରିଛନ୍ ବୋଲିକିନା ମୁଇଁ ବିଡ଼ିଓ ପାଖେ ଦରଖାସ୍ତ ଦେଇକିନା ଅଭିଯୋଗ କରୁଛି। ଫାଷ୍ଟ କିସ୍ତି 20,000 ଲେଖା ପଡ଼ିଲେ ବନ୍ଦ କାମ ଆରମ୍ଭ କରିବୁ ବୋଲି କହିଥିଲେ ସେମାନେ। ତାପରେ ଆମେ ଜଗିଥିଲୁ ଯେ ବନ୍ଦ ପଇସା ପଡ଼ିଲେ ବୋଲେ କାମ କରମୁ। ତ 20,000 କେତେ ଲେଖା ପଇସା ପକାଇଲେ ଆର୍ ସେମାନେ ଅଲଗା ଅଲଗା ହେରଫେର କରିଦେଲେ। ଅଭିଯୋଗ ପତ୍ର ବିଡ଼ିଓ କେ ଦରଖାସ୍ତ କରିଦେଇଛି, ସେ ସନ୍ଧାନ କରିକିନା ମୋର ବନ୍ଦ କାମ କେମିତି କରି ହେବା, ସେ ପଇସା ମୁଇଁ କେମିତି କରି ପାଇବି, ସେମିତି ହିସାବ।
ଦେଖୁନ୍ ଆଜ୍ଞା, ଏଇଟା ତ ସରକାର MGNREGS ଗୋଟେ ଆକ୍ଟ ତିଆରି କରିଛନ୍, ଲୋକମାନେ ତାର ଫାଇଦା ନେବାର କଥା। କିନ୍ତୁ ଦୁଃଖର କଥା, ୱାଟର ସେଟ୍ ମୁଁ ଜାଣବା ଆଗରୁ ମୁଇଁ ତ ପ୍ରାୟ ପ୍ରତିନିଧି ହେଇ ବ୍ଲକ କେତେବେଳେ ସମିତି ମୋର ଭାଇସ୍ ଚେୟାରମ୍ୟାନ୍ ବି ଥିଲି। ୱାଟର ସେଟ୍ ଯେତେ ଜାଗାରେ କାମ କରିଛେ, ଆଖି ଦିଶିଆ କାମ କୌଣସି ନାଇଁ ହେଇ। ଡାଇରେକ୍ଟ ବେନିଫିସିଆରୀ ମାନେ ବି ଅଜଣାତରେ ପଇସା ପତ୍ର ବି ଉଠିଛନ୍। ହେ ଅଭିଯୋଗ ଆମେ ପଞ୍ଚାୟତ ସମିତି ମିଟିଂରେ ବି ଆମେ ରେଜୁଲେସନ୍ କରିଛୁ, ଜିଲ୍ଲାପାଳକୁ ମଧ୍ୟ ଆମେ ଜଣେଇଛୁ, କିନ୍ତୁ ଆଜି ଯାଇ କିଛି ବ୍ୟବସ୍ଥା ନାଇଁ ହେଇ ଆମର ଲୋକମାନେ ହଇରାଣ ହେଉଛନ୍। କିନ୍ତୁ ସରକାର ସବୁ ପ୍ରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ବି ବ୍ୟବସ୍ଥା କରୁଛନ୍, କିନ୍ତୁ ଆମର ଲୋକ ବେନିଫିଟ୍ ପାଇବାଟାରୁ ବଞ୍ଚିତ ହେଉଛୁ।
ମୁଁ ବର୍ତ୍ତମାନ ହାରୁ ମାଝୀଙ୍କର କେସ୍ ଉପରେ ମୁଁ ଆପଣଙ୍କ ପାଖରୁ ଅବଗତ ହେଲି। ତଦନ୍ତ ନିଜେ କରିବି ଆଉ ତାର ଯାହା ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଯାହା ରେଜଲ୍ଟ ହେବ, ସେଟା ମୁଁ କଲେକ୍ଟର ସାର୍ଙ୍କୁ ଜଣାଇବି।
ଦିନକୁ ଦିନ ନିରକ୍ଷରତାର ସୁଯୋଗ ନେଇ ଦୁର୍ନୀତି ମହକ ଛୁଟୁଛି ଥୁଆମୂଳ ରାମପୁରରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଯାଏ। ହେଲେ କେବେ ପାଇବେ ଉପଯୁକ୍ତ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁରରୁ ଦୁର୍ଯ୍ୟୋଧନ ମାଝୀଙ୍କ ରିପୋର୍ଟ, କାମୟାବ ଟିଭି।